ମୋ ବସର ନାମ ବଦଳି ହୋଇପାରେ ଆମ ବସ୍। ଆବଶ୍ୟକ ପଡ଼ିଲେ ଏହା ଉପରେ ଆଲୋଚନା ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମୋର ଅର୍ଥ ହେଉଛି ଅହମ୍ଭାବ, ତେଣୁ ଆମେ ହେଲେ ଭଲ ହେବ। ମୋ ବସ୍ ସେବା ଲୋକମାନଙ୍କୁ ସୁବିଧା ଯୋଗାଉଥିଲା ବେଳେ ଏହା ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ବସ୍ ସଂଖ୍ୟା ବଢ଼ାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ 400 ବସ୍ ଆସିବାକୁ ଥିଲାବେଳେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ବସ୍ ଚଳାଚଳ କରିବ। ଆଜି ସକାଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମାଷ୍ଟରକ୍ୟାଣ୍ଟିନ୍ ଠାରୁ ଗାଢ଼ଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବା ସହିତ ଯାତ୍ରୀମାନଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଛି।
ଆମେ ପର ମୁହୂର୍ତ୍ତରେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଆମେ ବର୍ତ୍ତମାନ ସେମିତି କିଛି ବ୍ୟବସ୍ଥା ହେଇନି।
ଇଚ୍ଛା ପ୍ରକାଶ କଲେ କି ମୋ ବସ୍ରେ ଯାତ୍ରା କରିବେ, ନିଜେ ଲୋକଙ୍କର ଦୁଃଖ ସୁଖ ଜାଣିବେ, କେମିତି ଆମର କାମ ଚାଲିଛି ସେଇଟା ଦେଖିବେ। ଆମେ ବହୁତ ଖୁସି ଅଛୁ। କ୍ରୁଟ୍ ଫ୍ୟାମିଲି ତରଫରୁ ଆମେ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ସାର୍ଙ୍କୁ ମୁଁ ନେଇକି ଯାଉଛି ଗାଡ଼କଣା ଡିପୋକୁ, ଯେଉଁ ଆମର ଇଭି ଡିପୋ ହେଇଛି, କଦାଚିତ ଭାରତର ବେଷ୍ଟ ଡିପୋ ଭଳିଆ ଡିପୋ ହେଇଛି। ସାର୍ ଦେଖିବେ, ଦେଖିଲା ପରେ ଯାହା ତାଙ୍କର ଆଦେଶ ହେବ, ଯାହା ତାଙ୍କର ନିର୍ଦ୍ଦେଶ ହେବ। ସାର୍ ଯେମିତି କହିଲେ କି ଯେଉଁ ଯେଉଁ ରୁଟ୍ରେ ବସ୍ ଚାଲୁନାହିଁ, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ PM ଇ ବସ୍ ସେବା ସ୍କିମ୍ ଯୋଜନାରେ ଆମକୁ ଆହୁରି 400 ବସ୍ ଆସିବ। ତ ସାର୍ଙ୍କର ଆଦେଶ କ୍ରମେ ଯେଉଁଠି ସେ କହିବେ, ଯେଉଁ ଏରିଆରେ ରୁଟ୍ ଚାଲିବା କଥା, ଆମେ ସେଠି ଚଲାଇବୁ। ଆଉ ଯେତେ ମୁଁ ଭାବୁଛି ଅଲରେଡ଼ି ମୋ ବସ୍କୁ ଲାଷ୍ଟ ବିଗତ 5 ବର୍ଷର ଆପଣ ଜାଣିଛନ୍ତି, ଭାରତର ବେଷ୍ଟ ବସ୍ ସେବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁରସ୍କାର ଦେଇଛି। ତ ଆମେ ଆଶା କରୁଛୁ ସାର୍ଙ୍କର ନେତୃତ୍ୱରେ ସାର୍ ଯେତେବେଳେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, ପ୍ରଥମ ଥରେ ମୁଁ ମୋ ଟେନ୍ୟୁରରେ ଯେଉଁ ମୁଁ ଦୁଇଥର MD ରହିଲି, ପ୍ରଥମ ଥରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏ ପ୍ରକାର ଯାତ୍ରା କରିକି ଯାଉଛନ୍ତି। ତ ଆମକୁ ବି ଗୋଟେ ଉତ୍ସାହ ମିଳୁଛି କି ସାର୍ ଯେତେବେଳେ ନିଜେ ଦେଖିବେ କ'ଣ କ'ଣ ଆମେ କରୁଛୁ, ତାକୁ ସାର୍ ଟିକେ ରିଭ୍ୟୁ କରିବେ, ଆଉ କ'ଣ କ'ଣ ଆମେ କରିବା ପାଇଁ ଚାହୁଁଛୁ ସେଇଟା ଆମେ ସାର୍ଙ୍କୁ ପ୍ରସ୍ତୁତି କରିବୁ।
ଅଞ୍ଚଳରେ ଅଧିକ ଡେଭଲପମେଣ୍ଟ ହେବ କି ମୋ ବସର?
ରୁରାଲ ଦେଖନ୍ତୁ, ମୋ ବସ୍ ହେଉଛି ଗୋଟେ ଅର୍ବାନ୍ ବସ୍ ସେବା। ଅର୍ବାନ୍ ବସ୍ ସେବା ଆମେ ସିଟି ଏରିଆରେ ସବୁ ଚଲାଉଛୁ। ନୂଆ ନୂଆ କେଉଁ ସିଟିକୁ ସାର୍ ଚାହିଁବେ, ସରକାର ଚାହିଁବେ, ସେଠି ଚଲାଇବା। ରୁରାଲ ବସ୍ ସେବା ପାଇଁ ଆମର OSRTC ଅଛି। OSRTCର ଗୋଟେ ସିଷ୍ଟମ୍ ଅଲଗା ରହିଛି, ସେମାନେ ଚଲାଇବେ। ଆମର କାମ ଅର୍ବାନ୍ ଏରିଆରେ ଅଛି।
ଅର୍ବାନ ଆଉ କିଛି ସାର୍, ଯେମିତି କହୁଥିଲେ 400 ବସ୍, ଆଉ କିଛି?
ମୁଁ କହିଲି ପରା ସାର୍, ଯେମିତି ବର୍ତ୍ତମାନ ଆମର ଅଲରେଡ଼ି କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇଟା ଛଅଟି ସିଟିରେ ଚାଲିଛି। ଅନ୍ୟାନ୍ୟ କିଛି ସିଟିରେ ଚଲାଇବା ପାଇଁ ଆମର ପ୍ରସ୍ତାବ ରହିଛି। ସେଇଟା ଆମେ ଆଜି ସାର୍ଙ୍କୁ ପ୍ରସ୍ତୁତ କରିବୁ। ତାପରେ ସାର୍ଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆଦେଶ ହେବ, ସେ ଅନୁସାରେ ଚାଲିବ।